ଆଞ୍ଚଳିକ ଉନ୍ନୟନ ପାଣ୍ଠି ଖର୍ଚ୍ଚ କରିପାରୁନାହାନ୍ତି ସାଂସଦ। ସାରା ଦେଶରେ ଏ ବାବଦରେ 4480 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଲୋକସଭାରେ ଏକ ତାରକା ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପରିସଂଖ୍ୟାନ ଏବଂ ପ୍ରକଳ୍ପ ରୂପାୟନ ମନ୍ତ୍ରୀ ସଦାନନ୍ଦ ଗୌଡ଼ା। ଡିସେମ୍ବର 10 ତାରିଖ ସୁଦ୍ଧା ମୋଟ 35 ଜଣ ସାଂସଦ ଏମ୍ପିଲାଡ୍ ପାଣ୍ଠିର ପୂର୍ଣ୍ଣ ବିନିଯୋଗ କରିଥିବା ବେଳେ ଏହି ତାଲିକାରେ ଓଡ଼ିଶାର ଜଣେ ବି ସାଂସଦ ନାହାନ୍ତି। ରାଜ୍ୟରେ ମୋଟ 249 କୋଟି 50 ଲକ୍ଷ ଟଙ୍କାର ଏମ୍ପିଲାଡ୍ ପାଣ୍ଠି ବିନିଯୋଗ ନ ହୋଇପାରି ପଡ଼ି ରହିଛି।
ନିଜ ନିଜ ଅଞ୍ଚଳର ବିକାଶ ଲାଗି ଉଦ୍ଦିଷ୍ଟ ଏମ୍ପି ଲାଡ୍କୁ ଖର୍ଚ୍ଚ କରିପାରୁନାହାନ୍ତି ସାଂସଦ। ସାରା ଦେଶରେ ଏବେ 4480 କୋଟି 14 ଲକ୍ଷ ଟଙ୍କା ବିନିଯୋଗ ନ ହୋଇ ପଡ଼ି ରହିଛି। ସେହିପରି ଓଡ଼ିଶାର ସାଂସଦମାନେ ସେମାନଙ୍କ ପାଣ୍ଠିରୁ 249 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟର କେହି ଜଣେ ବି ସାଂସଦ ବାର୍ଷିକ 5 କୋଟି ହିସାବରେ 5 ବର୍ଷରେ ମିଳୁଥିବା 25 କୋଟି ଟଙ୍କାକୁ ସମ୍ପୂର୍ଣ୍ଣ ଖର୍ଚ୍ଚ କରିବାରେ ବିଫଳ ହୋଇଛନ୍ତି। ତେବେ ଫଣ୍ଡ ଖର୍ଚ୍ଚ ନ ହୋଇପାରିବା ନେଇ କେନ୍ଦ୍ରକୁ ଦୋଷ ଦେଇଛନ୍ତି ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ। ଅନ୍ୟପକ୍ଷରେ ବିନିଯୋଗ ପ୍ରମାଣପତ୍ର ହାସଲରେ ବିଳମ୍ବ ହେତୁ ଟଙ୍କା ଆଣି ଖର୍ଚ୍ଚ କରିବାରେ ଡେରି ହେଉଥିବା ମତ ଦେଇଛନ୍ତି ବିଜେଡିର ବରଗଡ଼ ସାଂସଦ ପ୍ରଭାସ ସିଂ।
ପ୍ଲାନିଂ ବିଭାଗ, ବିଶେଷ କରି ବ୍ଲକ ହଉ ବା ବିଭିନ୍ନ ବିଭାଗ ଥାଏ, ସେମାନେ ତା କରନ୍ତି ଏବଂ ୟୁସି ଶୀଘ୍ର ଦେବାକୁ ପଡ଼େ। ୟୁସି ଶୀଘ୍ର ନଦେଲେ ବା ନେକ୍ସଟ ଆସେନି, ତ ତା ପାଇଁ ଆମକୁ ଫଲୋ କରିବାକୁ ପଡ଼େ।
ଏମ୍ପି ମାନଙ୍କର ଫଣ୍ଡକୁ ନେଇକରି ପ୍ରଥମେ ସେ କରିଥିଲେ ସବୁ ପଞ୍ଚାୟତ ମାନଙ୍କୁ ଗୋଟେ ଭଲ ଭଲ ପଞ୍ଚାୟତ ଘୋଷଣା କରିଥିଲେ। କୌଣସି ଭାରତବର୍ଷର ଗୋଟେ ପଞ୍ଚାୟତକୁ ସେମାନେ ଟଙ୍କା ଦେଇନାହାନ୍ତି। ଆଉ କେନ୍ଦ୍ର ବଦନାମ କରିବା ପାଇଁ ସବୁ ଷଡ଼ଯନ୍ତ୍ର କରୁଛି, ତେଣୁ ଆମେ ସେଥିରେ ବିଶ୍ୱାସ କରୁନା।
ସେପଟେ ସାଂସଦଙ୍କ ଯୁକ୍ତିକୁ ମାନିବାକୁ ନାରାଜ ବିଶେଷଜ୍ଞ। ଏକ ମହତ ଉଦ୍ଦେଶ୍ୟ ରଖି ଏମ୍ପି ଲାଡ୍ ଗଠନ କରାଯାଇଥିଲା। ଛୋଟ ଛୋଟ ଉନ୍ନୟନ କାମ ବାବଦକୁ ଦରକାର ହେଉଥିବା ଅର୍ଥ ଯୋଗାଇବା ଲାଗି ସାଂସଦ ପାଣ୍ଠିର ପରିକଳ୍ପନା କରାଯାଇଥିବା କହିଛନ୍ତି ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ। ତେବେ ପିସି କାରବାର ହେତୁ ଏହି ଅର୍ଥ ଖର୍ଚ୍ଚ ହେଉନଥିବା ସେ ଅଭିଯୋଗ କରିଛନ୍ତି।
ଏମ୍ପି ଲାଡ୍ରେ ଗୋଟେ ପିସିର ଗୋଟେ ବଡ଼ ଉନ୍ମାଦ ଆରମ୍ଭ ହୋଇଯାଇଛି। ଏଇ ଯେଉଁ ହାତ ପାଣ୍ଠିରୁ ନିଜ ଖର୍ଚ୍ଚ ବାହାର କରିବା ପାଇଁ ଏଇ ଯେଉଁ ଗୋଟେ ପ୍ରକ୍ରିୟା ଚାଲିଛି, ଏଥିରେ ଯଦି ଠିକ୍ କଣ୍ଟ୍ରାକ୍ଟର ଏମ୍ପିଙ୍କ ପାଖରେ ନ ପହଞ୍ଚିଲା, ଠିକ୍ ଲୋକ ଯଦି ନ ପହଞ୍ଚିଲା, ଯିଏ ପଇସା ନ ଦେଇପାରିବ, ସେ ପଇସା ଆଉ କେବେ ରିଲିଜ୍ ହେବନି।
ଆଶ୍ଚର୍ଯ୍ୟର କଥା ହେଉଛି, ପୁରା ଦେଶର ସାଂସଦଙ୍କ ମଧ୍ୟରୁ ମାତ୍ର 35 ଜଣ ଡିସେମ୍ବର 10 ତାରିଖ ସୁଦ୍ଧା ଏମ୍ପି ଲାଡ୍ ପାଣ୍ଠିର ସମସ୍ତ ଅର୍ଥ ଖର୍ଚ୍ଚ କରିପାରିଛନ୍ତି। ସେମାନଙ୍କ ମଧ୍ୟରୁ ପଶ୍ଚିମବଙ୍ଗର ସର୍ବାଧିକ 10 ଓ ଉତ୍ତରପ୍ରଦେଶରୁ 6 ଜଣ ସାଂସଦ ଅଛନ୍ତି। ବିହାର ଓ ରାଜସ୍ଥାନର ଜଣେ ଲେଖାଏଁ ସାଂସଦ ସମସ୍ତ ପାଣ୍ଠି ବିନିଯୋଗ କରିଥିବା ବେଳେ ଏହି ତାଲିକାରେ ଓଡ଼ିଶାର କେହି ବି ନାହାନ୍ତି। ଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହ ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।